ପୁରୀ ଜିଲ୍ଲା ପ୍ରଶାସନ ଏବଂ ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟ ପକ୍ଷରୁ ସଂସ୍କୃତି ଭବନଠାରେ ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ ଏବଂ ସୁଶାସନ ଦିବସ ପାଳନ ଉପଲକ୍ଷେ ଦେଶାତ୍ମକବୋଧ, ଆଧ୍ୟାତ୍ମିକ ଏବଂ ଜୀବନ ଦର୍ଶନ କରିବା ପାଠୋତ୍ସବ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ସୂଚନା ଓ ଲୋକସମ୍ପର୍କ ବିଭାଗର ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଶରତ କୁମାର ବେହେରା ଏବଂ ସମ୍ମାନିତ ଅତିଥି ଭାବେ ପୌର ନିର୍ବାହୀ ଅଧିକାରୀ ଅଭିମନ୍ୟୁ ବେହେରା ଯୋଗ ଦେଇଥିଲେ। ଏହି କବିତା ପାଠ ଉତ୍ସବରେ କୃଷ୍ଣଚନ୍ଦ୍ର ରଥ, ଜ୍ୟୋତିର୍ବିଦ ମୀନକେତନ ପଟ୍ଟଯୋଶୀ, ଯୋଗେଶ୍ୱର ପ୍ରହରାଜ, ଡକ୍ଟର ରାନୁ ମିଶ୍ର, ଲକ୍ଷ୍ମୀନାରାୟଣ ପଟ୍ଟନାୟକ, ମିନତୀ ମିଶ୍ର, ଚନ୍ଦ୍ରମଣି ଦାସ, ତୃପ୍ତିମୟୀ ପଟ୍ଟଯୋଶୀ, ପଣମାସୀ ଦେବୀ, ପ୍ରତିମା ନାୟକ, ପ୍ରଭାତୀ ଦାସ, ଭାଗ୍ୟଶ୍ରୀ ସେଠୀ ଏବଂ ଅଜୟ କୁମାର ସେଠୀ ପ୍ରମୁଖ ନିଜ ନିଜ ସ୍ୱରଚିତ କବିତା ଗାନ କରିଥିଲେ। ଏହି କବିତା ପାଠଚକ୍ରକୁ ସଞ୍ଚାଳନ କରିଥିଲେ ଡକ୍ଟର ସସ୍ମିତା ମିଶ୍ର ଏବଂ ବିପିନ ଦଳାଇ। Bureau report, The Republic Odisha 24 News.